ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ହାପି ନ୍ୟୁ ଇୟର୍, ନୂଆ ବର୍ଷକୁ ଅଭିନନ୍ଦନ ଜଣାଉଛି।
ହାପି ନ୍ୟୁ ଇୟର ସାଙ୍ଗମାନେ।
ଆଜି କୋଉଠିକି ଯିବୁ?
ଆଜି ଜାଣିନି।
ଆଜି ଆମେ ସମସ୍ତେ ପରିବାର ସହିତ ଆମେ ପିକନିକ୍ କରତେ ଯାଉଛୁ ଆଜି, ହେଲା କି? ଆଉ ଛୋଟିଆ ପରିବାର, ଛୋଟିଆ ପିକନିକ୍ ଗୋଟେ ହେବ, ଭଲ ଜାଗାକୁ ଯାଇ ଯିବା ପାଇଁ ଚେଷ୍ଟା କରୁଛି, ହେଲା। ଆଉ ସେ ଜାଗାଟା ନାଁ
ସେପଟେ ବୁଲିବାର ବି ହେଇଯିବ ଆଉ ପିକନିକ ବି ହେଇଯିବ।
ହଁ, ଏଇ ମାନେ ସେ ଜାଗାଟା ନାଁ ଜାଣିନି, କିନ୍ତୁ ସେଇଟା ହେଉଛି ମାଉସୀ ଘର ସେପଟେ ଅଛି, ମାଉସୀ ଘର ଦେଇକି ଯେତେ ହୁଏ, ହେଲା। ଆଉ ମୁଁ ସେ ଜାଗାକୁ ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ଆଉ ଘର ଲୋକ ସମସ୍ତେ ବି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ଆଉ ସେ ଜାଗାକୁ କେବେ ବି ଯାଇନି, ଆଜି ଯାଉଛି। କିନ୍ତୁ ବହୁତ ପିଲାମାନେ, ଆମର ଗାଁ ଲୋକ ବି ଯାଇକି ପିକନିକ୍ କରି ପଳେଇ ଆସିଛନ୍ତି ସେ ଜାଗାରୁ। ଆମେ କିନ୍ତୁ ଯାଇନି, ହେଲା। ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଦେଖନ୍ତୁ, ଏଇ ଜିନିଷପତ୍ର ତ ସବୁ ନେଇକି ଯାଉଛି ଆଜି ପିକନିକ୍, ମାନେ ପିକନିକ୍ ଭଳିଆ ଯେମିତି ହେବ ସେମିତିକା ସିଷ୍ଟମ୍ ସବୁ ନେଇକି ଯାଉଛି। ଆଉ ଏଇପଟେ ଦେଖନ୍ତୁ ଆପଣ, ଏପଟେ ଦେଖନ୍ତୁ ବ୍ୟାଗ୍ ଗୁଡ଼ାରେ ଅଛି, ସେଠି କରେଇ ଅଛି, ପ୍ଲେଟ୍ ଫ୍ଲେଟ୍ ବି ନେଇଛନ୍ତି, ମାନେ ସବୁ କିଛି ଭାତ ତରକାରୀ କରିବା ପାଇଁ, ହେଲା। ଆଉ ଏପଟେ ଦେଖନ୍ତୁ ମସଲା ଫସଲା ସବୁ ଘରୁ ଯେତିକି ଅଛି ସଜବାଜ କରିକି ନେଇଯାଉଛନ୍ତି। ଆଉ ସେପଟେ ତ ସଜବାଜ ହେଉଛନ୍ତି। ଆଉ ସେଇଟା ଦେଖନ୍ତୁ ବକେଟଟା ନେଇକି ଯାଉଛି, ସେଇଟା ପାଣି ନେଇକି ଯିବା। ଆଉ ଗାଡ଼ି ତ ଅଛି ସାମ୍ନାରେ ବାହାର କରିଦେଇଛି, ହେଲା କି। ଆଉ ଆଲିସା ଆମର ଏପଟେ ପୁରା ରେଡ଼ି ହେଇଛି ନା ରେ? ଖୁସି ନା?
ହଁ।
ଖୁସି? ଏପଟେ ଦେଖ।
ସାଙ୍ଗମାନେ, ଏଇଟା ମୋ ବାପା ଆଣିଛନ୍ତି।
ଭିଡ଼ିଓ
ଭିଡ଼ିଓ କରିବା।
ଆଜି ଭିଡ଼ିଓ କରିବା ନା?
ହଁ, ଚିହ୍ନ ଏଠି ଅଛି।
ଆଚ୍ଛା, ହଉ, ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏବେ ଆମେ ବଜାର ହେଇକି ଯିବା, ହେଲା। ବଜାରରୁ କ'ଣ କ'ଣ ଜିନିଷ ନେଉଛି ଆଉ ଆପଣମାନଙ୍କୁ ସେୟାର କରିବା। ଆଜି ତ ନିହାତି ଗୋଟେ ଚିକେନ୍ ହେବ, ହେଲା। ଚିକେନ୍ ନେବା, ଦୋକାନରୁ ଚିକେନ୍ ନେଇକି ଯିବା। ଆଉ ଆଲିସାର ମନ ଅଛି ଆଜି ପକୋଡ଼ା ଖାଇବ, ପକୋଡ଼ା ଟ୍ରାଏଲ୍ କରିବା ବନେଇବା ପାଇଁ, ଆଉ ଆପଣମାନଙ୍କୁ ବି ସେୟାର କରିବା, ହେଲା କି। ଆଉ ଠିକ୍ ଅଛି, ଭିଡ଼ିଓକୁ ବନେଇ ରହନ୍ତୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ ଏବେ ଘରୁ ରେଡ଼ି ହେଇକି ଯାଉଛି, କେମିତିକା ଯାଉଛି ରାସ୍ତା ସାରା।
ଦେଖିବ କେତେ କେତେ ଭଲ ମାନେ ଭିଡ଼ିଓଟା ହେଲା, ଲାଷ୍ଟରୁ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ।
ଭିଡ଼ିଓକୁ ବନେଇ ରୁହନ୍ତୁ, ହେଲା କି ଭାଇ ଆମେ। ହଉ, ଠିକ୍ ଅଛି, ଆମେ ବାହାରୁ ଆଉ ଗଲାବେଳକୁ ରାସ୍ତାରୁ କିଛି
ହାଇ ସାଙ୍ଗମାନେ, ଦେଖନ୍ତୁ ଏବେ ଶାସନା ଆମେ ପହଞ୍ଚିଯିବୁ, ଆଉ ଅଳ୍ପ ବାଟ ଅଛି, ହେଲା କି। ଦେଖନ୍ତୁ ଏଇଟା ହେଉଛି କେନାଲ ଉପରେ ଅଛି, ଏଇଟା ଦେଖନ୍ତୁ ପାଣି ନାହିଁ। ଆଉ ବଜାରଟା ରହିଗଲା ଆଉ ଟିକେ ସେଇ ଆଗକୁ। ଆଉ ଚାଲନ୍ତୁ, ଆଉ ଚିକେନ୍ ଫିକେନ୍ ନେବା, ଆପଣମାନଙ୍କୁ ବି କିଛି ଦେଖେଇବି, ହେଲା କି ନା ରେ ଆଲିସା?
ହଁ।
ଆଉ ହଉ, ଠିକ୍ ଅଛି, ଚାଲ। ହଁ, ପଇସା ଆସିଗଲା ଆଜି ସାଙ୍ଗମାନେ। ଏଟିଏମ୍ରୁ ଏବେ ପଇସା ତ ଉଠାଣା ସରିଗଲା, ଏବେ ଯିବା ଚିକେନ୍ ଦୋକାନ। ଏ ଦେଖନ୍ତୁ ଭାଇମାନେ, ଚିକେନ୍ ଦୋକାନ ଆମେ ଆସିଗଲୁ। ଏବେ ଏଠୁ ଚିକେନ୍ ନେବା। ଏପଟେ ଦେଖନ୍ତୁ ଦେଶୀ କୁକୁଡ଼ା ମାଂସ ଅଛି, ଆଉ ଏପଟେ ବି ଅଛି ଚିକେନ୍ ଦୋକାନ। ଆଉ ସେଇଟା ଗୋଟେ ବଜାରଟା ସେଠୁ, ହେଲା। ଆଉ ଦେଖନ୍ତୁ କେମିତି ଆଜି ଖାଲି ଚିକେନ୍ ମାଛ ଆଜି ବହୁତ ଚାଲୁ। ଆଜି ନୂଆ ବର୍ଷ ନା, ଆମର ଚିକେନ୍ କାଟା ଚାଲିଛି। ଆଲିସା, ଲେଗ୍ ପିସ୍ ତୋର ଏଇଟା ଦେଖ ଦିଆଯାଉଛି ଲେଗ୍ ପିସ୍। ହଉ, ଠିକ୍ ଅଛି ଭାଇମାନେ, ଆମେ ଚିକେନ୍ ଫିକେନ୍ ନେଇସାରେ, ହେଲା କି। ଭାଇମାନେ ଦେଖନ୍ତୁ ଚିକେନ୍ ପୁରା ଓଜନ ଚାଲିଛି। ଏପଟେ ଦେଖନ୍ତୁ କୁକୁଡ଼ା ଚାଲିଛି, ଅଛି ସେପଟେ ତଳେ ଅଧେ ଅଛି କୁକୁଡ଼ା। ପଇସା ଦେଇଦେବୁ। 180 ଟଙ୍କା ଲେଗ୍ ପିସ୍। ବହୁତ ହେଇଯାଇଛ ନା, ସେଥିପାଇଁ ନା। ସାର୍, ଦେଶୀ ଗାଈ କେତେ କିଲୋ?
550।
550। ଦୁଇଟା ଜରି ଦିଅ। ଆଲିସା, ଚିକେନ୍ ଧରିଲ? ହେ।
200।
ହୁଁ, ର, ମୁଁ ନଉଛି, ଦଉଛି। ପୁରା ଚିକେନ ଖାଇପାରିବୁ ତ? ହାଁ, ପୁରା ଚିକେନ ଖାଇପାରିବୁ? ଚାଲ, ଚିକେନ ଫିକେନ ଏବେ ନେଇଗଲେ ଆଉ ଯିବା। ଚାଲ ଗାଡ଼ି ପାଖକୁ ପୁଣି। ଆଉ ସେପଟେ ମନ୍ଦିର ଯାଇଥିଲେ, ପୂଜା ଫୂଜା ବି ହେଉଛି ଆଜି। ଆଉ ଦେଖନ୍ତୁ, ସେଇଟା ହେଉଛି ଆମ ଜଗନ୍ନାଥ ମନ୍ଦିରଟା, ସେଇ ସିଧାରେ ଦେଖାଯାଉଛି ଭାଇମାନେ, ଦେଖନ୍ତୁ ଏଇଠି। ସେଇଠି ହେଉଛି ଜଗନ୍ନାଥ ମନ୍ଦିର ଅଛି। ଏଇ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ଆମ ଶାଶୁଗାଁର ମନ୍ଦିର। ଆଉ ଏପଟେ ହାଟ ପଡ଼ିଆଟା ତ ପୁରା, ଏଇଟା ହାଟ ପଡ଼ିଆଟା ପୁରା। ଆଉ ଏଇ ହାଟ ପଡ଼ିଆକୁ ଏଇନା ବାହାରିବା, ସବୁ କିଛି ନେଇଗଲୁ। ହଉ, ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଏବେ ଆଉ କିଛି ଭୂଷା ସାମାନ ନେବା ହେଲା।
ଆଉ ସସ୍?
ହାଁ?
ସସ୍।
ସସ୍ ଫସ୍ ଦେଖିବା, ସେଇଆଡ଼େ ଯଦି ମିଳିବ ହେଲେ ସିଆଡ଼କୁ ନେଇକି ଯିବା ଆଉ।
ଆଉ ପିଆଜ, ରସୁଣ।
ଏଇଟା ହେଉଛି ମନ୍ଦିରଟା ଆମର ନା।
ଦେଖନ୍ତୁ ଏଇଟା। ଆଉ ଆଗଲାରେ ଗୋଟେ ଅଛି, ଫଳମୂଳ ବିକ୍ରି ହଉଛି। ଆଉ
ହଁ,
ଦେଖନ୍ତୁ ମନ୍ଦିରଟା।
ଏଇଟା ହେଉଛି ବଜାର, ଏଇଟା ପାର ହେଇଯିବା, ଭିତରକୁ ରହିଗଲା ବଜାରଟା। ଆଉ ଏଇଟା ଗୋଟେ ଭୂଷା ସାମାନ କେତେ ଥିବ ଦେଖିବାକୁ ମିଳିବ। ମକର ହାଟ ବି ଆସିଯିବ ଏବେ ଦେଖନ୍ତୁ।
ରାଜୁ ବାବୁ ମନେ।
ଏଇଟା ନିଅ। ଚୁନା ଖଲି ହବ, ଖୋଲା ହବ, ଦିଅ ଖଲିଟା ଦିଅ। ଆଉ ହଁ ହଁ,
ଭିଡ଼ିଓ କରିଦିଅ, ଆମର ଗାଡ଼ି ଆସିଗଲାଣି।
280 ପାନ ନା ସଫଲ ଦେଇଦିଅ।
ହେଇନି ହେଇନି। କାଇଁ ଘାସି ଆଇଲା? ହଁ, ଘାସି ଆଇଲା, ଘାସି।
ଜିନିଷ ସବୁ ହେଇଗଲା ଯେତିକି ନେବା କଥା ଭାଇମାନେ। ଆଉ ଦେଖନ୍ତୁ କ'ଣ କ'ଣ ସବୁ ନେଇଗଲା।
ହାଇଟା ଆସିଲେ। ଦେଖନ୍ତୁ, ମୋ ବାପା ଆଣିଛନ୍ତି ଜିନିଷ ସବୁ।
ସବୁ ରେଡ଼ି ହେଇଗଲା ସାଙ୍ଗମାନେ, ଦେଖନ୍ତୁ ସବୁ ଜିନିଷ ଆଣି ଆସିଲି ଏବେ।
ଇଏ କି? ଓ, ସସ୍।
ହଁ, କିସ?
ଲୁଚାଉ।
ଚାଉଳ ସତ କଥା
କଣ ଚାଉଳ ଭୁଲିଗଲେ ମୋ ବାପା।
ଚାଉଳ ଭୁଲିଗଲି ନେବା।
ଆଉ କାଇଁ ପଇସା କାଇଁ?
ଆଣୁଛୁ।
ସସ୍ ଦୁକା ଦେଖୁନ ଟିକେ।
ଥାଉ ଥାଉ, ପରେ ଦେଖିବ।
ଦେଖନ୍ତୁ, ଟମାଟୋ ସସ୍ ଆଉ କଣ?
Chilli sauce.
Chilli sauce, ହଁ, ଚିଲି ସସ୍। ଆଉ ଥାଳି ବି ହେଇଗଲା।
ଏଠି ଧରତେ ହବ।
ଏଠି ସବୁ ଆମେ ଯାହା ଯାହା ମାନେ ଭାବୁଥିଲେ ତାହା ତାହା ଅଛି ଏଠି ନୁହଁ।
ଛାଡ଼, ହାତ ଛାଡ଼।
ମାନେ ଯାହା ଯାହା ଖୋଜୁଥିଲେ, ମାନେ ଯାହା ଯାହା ଖୋଜୁଥିଲେ ସେଇଗା ଅଛି ଆଉ।
କ୍ୟାମେରା ଦେଖାଅ।
ସେ ଫୋନକୁ ଦେଖିକି ଭିଡ଼ିଓ।
ଆଉ ଚାଉଳଟା କେତେ ନେବା? ନେଇଯିବା। ହଉ, ଚାଲ ସିଆଡ଼କୁ ଯିବା, ସିଆଡ଼କୁ ଦେଖ।
ମାଉସୀ ଘରେ ହୁଁ।
ହୁଁ, ଆସ ଚାଲছে। ହଉ, ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏବେ ରାସ୍ତା ସବୁ କିଛି କିଣାକିଣି ସରିଗଲା, ଏବେ ଯାଉଛି ଏବେ ହେଲା ନା ଆମରଟା।
ହାଇ ସାଙ୍ଗମାନେ, ଏବେ ଆମେ ଯାଉଛେ, ମାନେ ବାହାରିଛେ, ଏବେ ଯାଉଛେ ସ୍କୁଟିରେ। ଆଉ ଆମ ଘରର ସମସ୍ତେ ଯାଉଛେ ଏବେ ସ୍କୁଟିରେ ଆଉ ସେଇ ଜାଗାକୁ ବାହାରିଛେ।
ତତେ
ଏଇଠି ଦେଖା ଏମିତି କରିଦିଅ।
ବାହାରି ଯେ ହଉଛି।
ସାଙ୍ଗମାନେ ଦେଖ, ସାଙ୍ଗମାନେ ଦେଖ, ଏବେ ହେଉଛି ସବୁ ଜିନିଷ କିଣାକିଣି ସରିଗଲା। ଆଉ ଚିକେନ ବି ନିଆ ହେଲା, ପାପଡ଼, ସସ୍ ଫସ୍, ଯେମିତିକା ମାନେ ପକୋଡ଼ା ଫକୋଡ଼ା କି ବନେଇବା ଆଇଟମ୍। ଆଲିସା ଆଜି ଖାଇବ କହୁଛି ପକୋଡ଼ା, ଆଉ ତା ପାଇଁ ଲେଗ୍ ପିସ୍ ଗୋଟେ ଆସିଲା, ହେଲା କି। ଆଉ ହଉ ଠିକ୍ ଅଛି। ଆଉ ଦେଖନ୍ତୁ, ସବୁ କିଣାକିଣି ସରିଗଲା, ଏବେ ଜାଗା ମୁଣ୍ଡକୁ ପହଞ୍ଚିବା, ଆଉ ଯୋଉ ଜାଗାକୁ ଆମେ ଯାଉছি, ହେଲା।
ଆଉ କେତେ ଦୂର କି?
ହଁ, ଏଇଠୁ ପ୍ରାୟ 15-16 କିଲୋମିଟର ହେବ, ହେଲା। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଗାଁ ଭିତରେ ଦେଇକିରି।
ହଁ,
ଆଉ ଏବେ ଦେଖନ୍ତୁ, ସାମ୍ନାରେ ଗୋଟେ ହେଉଛି ଆମ ହନୁମାନ ମନ୍ଦିର ଗୋଟେ ଅଛି। ଏଇଟା ହେଉଛି ଖେଳଣାର ହନୁମାନ ମନ୍ଦିର, ଫେମସ୍ ମନ୍ଦିର। ସେଠି ପୂଜା କରତେ ବି ଆସନ୍ତି ଲୋକମାନେ ସମସ୍ତେ। ଦେଖ, ମନ୍ଦିରକୁ ଦେଖେଇ
ଦେଖନ୍ତୁ ଏଇଟା ମନ୍ଦିର, ଶିବ ମନ୍ଦିର।
ମନ୍ଦିର।
କଣ କଣ ମନ୍ଦିର ଅଛି ମୁଁ ବି ଏତେ ଜାଣିନି। ଆଉ ଶୀତ ବି ବହୁତ ଜୋରେ ଲାଗୁଛି, ସ୍ୱେଟର ପିନ୍ଧି ହେଲା ବି ଶୀତ ଲାଗୁଛି।
ପଳେଇ ଆସିଲୁ, ହେଲା କି, ଫାଙ୍କା ଜାଗା ପଳେଇ ଆସିଲୁ। ଏଇଟା ଦେଖନ୍ତୁ, ଡ୍ୟାମ୍ରେ ଗୋଟେ ଦେଖାଯାଉଛି, ଛୋଟିଆ ଡ୍ୟାମ୍ରେ ସେପଟେ, ହେଲା। ପାଣି ଦେଖନ୍ତୁ କେମିତି
ବହୁତ ବଢିଆ, ମାନେ ବହୁତ ବଡ ଡ୍ୟାମଟା।
ଭରିକିରି ପୁରା ରହିଛି। ଆଉ ଏଇଠୁ
ଆଉ ପଦ୍ମ ଫୁଲ ବି ପୁରା ଫୁଟିକିରି, ହଁ, କଇଁ ଫୁଲ ବି ପୁରା ଫୁଟିକିରି ଗୋଲାପ କରିଦେଇଛି ପୁରା, ମାନେ ଖୁସିଟା।
କଇଁ କଇଁ ଫୁଲ। ହଉ ଠିକ୍ ଅଛି ସାଙ୍ଗମାନେ, ଆଉ ବେଶୀ ନାହିଁ, ଅଳ୍ପ ବାଟ ପହଞ୍ଚିଯିବା। ମୂଳ ଅଳ୍ପ ବାଟ କହିଲେ ମାନେ ଆଉ 5-6 କିଲୋମିଟର ହେବ, ପ୍ରାୟ 10 କିଲୋମିଟର ସଫର ହେଇଗଲା। ଆଉ ଏବେ ଯେମିତିକା ରାସ୍ତାରେ ଯାଇତେ ହୁଏ, ଆଉ ଏପଟେ ଦେଖନ୍ତୁ ଭଲ ରାସ୍ତା ହିଁ ମିଳେ କି ପାଇଁ ହେଉଛି ଆମେ।
ଆଉ ଏଇଟା ବହୁତ ପାଖରେ ପାହାଡଟା ଅଛି।
ଆଉ ଠିକ୍ ଅଛି, ରଖ।
ସାଙ୍ଗମାନେ ଦେଖ, ଏଇଟା ଫୁଲ ନାମ ତ ଜାଣିନି ମୁଁ ଫୁଲର ନାମ।
ଦେଖା। ଆଉ ମକର ପାଇଁ କୁମ୍ଭା ଦେଖନ୍ତୁ କେମିତି ଏବେ।
ହଁ, ମକର ଭାଇ କୁମ୍ଭା ଗାଢା ହେଇଛି, ମାନେ ଜଳେଇବେ।
ରାତିରେ ଫୁଲ ଫୁଟିଛି ଦେଖନ୍ତୁ, ବହୁତ ବଢିଆ ଫୁଲ।
ହଁ, କଇଁ ଫୁଲ ବି ଆଉ ମାନେ ଧଳା ଫୁଲ ବି ବହୁତ ବଢିଆ। ତୁମେ ଏଇ ମାନେ ଖାଣ୍ଡିଆକୁ ଆସିକିରି ଏଇ ଫୁଲ ଗା ମାନେ ଦେଖିବ।
ଦେଖାଯାଏ ବଢିଆ ବଢିଆ।
ହଁ, ଦେଖିବ ପାହାଡ।
ଆଉ ଏପଟେ ପାହାଡ, ପାହାଡ ଦେଖ, ପାହାଡ ଦେଖ,
ଦେଖନ୍ତୁ, ପାହାଡ ବି ଦେଖିବ ଖାଣ୍ଡିଆକୁ ଆସିକରି।
ପାହାଡ ବାବା ଉପରକୁ ରହିଲା ଏଇଟା।
ଦେଖନ୍ତୁ ପାହାଡ।
ତମେ ଏଇଠି କ୍ୟାମେରାଟାକୁ ଦେଖିବ, ଠିକ ଦେଖାଯାଉଛି ନା ନାଇଁ, ହେଲା, ନହେଲେ ସଜେଇବ କ୍ୟାମେରାଟା ଏମିତିକା। ଓଇ
କିଏଟା?
ଟିକି।
ଏମିତିକି ରାସ୍ତା ଦେଖନ୍ତୁ। ଆଉ ଏଠି ଧାନ ମାନେ ଧାନ ଇଏ ଶୁଖଉଛନ୍ତି, ଏଇଟା ଧାନ ଶୁଖଉଛନ୍ତି। ଆଉ ହଁ, ମକର ପାଇଁ।
ମକର ପାଇଁ। ଏଗୁଡ଼ା ଆଗକୁ ଆମେ ଯେତେବେଳକୁ ଆସୁଥିଲୁ ଛୋଟ ଟାଇମରେ, ସେତେବେଳକୁ ହେଉଛି ମାନେ କିସ କହନ୍ତି, ବଳଦ ଗାଡ଼ି ହିଁ ଚାଲିଥିଲା। ଆଉ ଏବେ ଦେଖନ୍ତୁ ଡେଭଲପ୍ ହେଇଗଲା ସବୁ କିଛି। ଏବେ ଆସ୍ତେ ଆସ୍ତେ କରି କଂକ୍ରିଟ ରୋଡରୁ ପିଚ ରୋଡ ବି ହେଇଯାଉଛି, ହେଲା କି। ଏଇଟା ଗୋଟେ ଡେଞ୍ଜର ରାସ୍ତା କହିଲେ ଚଳେ। ରାତି ଅଧରେ ଆସିଲା ବେଳକୁ ଦେଖନ୍ତୁ ଏମିତିକା ଖାଲ ଅଛି ସାଇଡରେ, ଆଉ ଗାଡ଼ି ଫାଡ଼ି ଯଦି ଚକ ଫକ ବ୍ଲାଷ୍ଟ ହେଇଯିବ, ପୁଣି ଡାଇରେକ୍ଟ ସେଇଠି।
ନା, ଏଇଟା ଦୋକାନଟା। ହଁ, ପହଞ୍ଚି ଆସିଲେ।
ପହଞ୍ଚି ଆସିଲେ ନା, ଅଳ୍ପ ବାଟ ଅଛି ସେ।
ଏଇଟା ଦୋକାନଟା ପହଞ୍ଚି ତ ଆସିଲେନି। ଦେଖନ୍ତୁ ଏଇଟା ପାହାଡଟା। ଆଉ ଆମ ଦିଦି ଘର ବି ପହଞ୍ଚି ଆସିଲେନି ଆମେ। ଏଇଟା ଦେଖ,
ଏଇଟା ହଉଛି ଆମ ଦିଦି ଘର।
ଏଇଟା ଦେଖନ୍ତୁ। ହାଇ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଆସିଲେ। ଦେଖନ୍ତୁ, ମୋ ଦିଦି ଘର ପହଞ୍ଚି ଆସିଲେ। ଦେଖନ୍ତୁ, ଏଇଟା ମୋ ଦିଦି।
ବାଡ଼ିଆଡ଼େ ଦେଖ, ପାଖରେ ଦେଖାଯାଉଛି।
ଏବେ ହଉଛି ମୁଁ ବାଲି ପଟେ ଯିବି। ଚାଲ ଦେଖିବା କଣ ସବୁ ମାନେ ଅଛି, ଦେଖିବା ଚାଲ। ଦେଖନ୍ତୁ ଗୋରୁ ଗା ଆଉ ପାହାଡ଼ ଗା ହେଇଗା। ଦେଖନ୍ତୁ ଗଛ ପତ୍ର ଗା ଅଛି, ଧାନଟି ଘାଣ୍ଟିଛନ୍ତି ଦେଖନ୍ତୁ। ଆଉ ସାଙ୍ଗମାନେ, ଚଲ ଦିଦିକୁ କହିବା, ଦିଦି ତୁମେ ଯେ ପାହାଡ଼ ପାଖରେ ରୁହ, ଡର ଲାଗେନି? ଚାଲ ଯିବା। ଦିଦି, ପାହାଡ଼ ପାଖରେ ରୁହ ଯେ ଡର ଲାଗେନି?
ନାଇଁ।
ନାଇଁ ନାଇଁ ପରା।
ଡର ଲାଗେନି ମତେ।
ଦେଖନ୍ତୁ, ଡର ଲାଗେନି ପରା।
ଏ ମା, ସେଠି କିଏ କିଏ ଅଛି ଘରକେ ନାଇଁ ଆନୁ। ସେଇଟା ସବୁ ଛେଳି ପେଳି ଟାଣି ଆନି ତ ଛେଳି।
ଦେଖ, ପକେଇଲା ଗାଡ଼ି କକାର। ଆଉ ଏପଟେ ଦେଖନ୍ତୁ, ମାଉସୀ ଘରେ ଗାଈ ଗୋରୁ ଆଉ ଛେଳି କୁକୁଡ଼ା କେମିତି ରଖିଛନ୍ତି। କାଇଁ ବଡ଼ ବଡ଼ ଖାସି ବି ଅଛି ନା। ଆଉ ପାହାଡ଼ଟା ଦେଖନ୍ତୁ, ସେଇପଟୁ ଲାଗିକି ରହିଛି। ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ, ଏଇପଟେ ଜଙ୍ଗଲ ଦେଖାଇଦେଲା ପ୍ରଥମ। ହୁଁ ହେଇଯିବ। ଆଉ କୁକୁଡ଼ା ଆସିଯିବ। ହାଏ, କାଠ କୋଢ଼େଇ କୋଢ଼େଇତେ ହେଇଯିବ ଏବେ ନା। ବାପରେ, ଆଜି ତ ବହୁତ ଲୋକ। ଜାଗା ମାଇକ୍ ବଜେ।
ଆମେ ଆଗରେ ପଳେଇଥିଲେ ଭଲ ହେଇତା।
ଆଗରେ ପଳେଇବା, ଆଗରେ ପଳେଇକି।
ଜାଗା ନେଲେ ଆମ ଲାଗି ରହିବନି ରେ।
ହଁ, କିନ୍ତୁ ଲେଟ୍ ହେଇଯାଉଛି।
ଏଇଟା
ଏଇଟା ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ଯାଉଛନ୍ତି। ବୋଲେରୋ ଗଲା, ପିକଅପ୍ ଗଲା, ଟେମ୍ପୋ ଗଲା, ପୁଣି ବାଇକ୍ରେ ଯାଉଛନ୍ତି। ଦେଖନ୍ତୁ କେମିତି ଭିଡ଼ ଏଠି।
ଆମେ ସ୍କୁଟିରେ ଯିବା।
ହେଁ, ସ୍କୁଟିରେ ଯିବା।
ଆମେ ସ୍କୁଟିରେ ଯିବା।
ଆଚ୍ଛା, ଆଉ ଟୁକା ଚାଲି ପାରୁଛ କି? ଆଚ୍ଛା, ହଁ।
ସେଠିକି ଚାଲ।
ହଁ, ସାର୍କେ ଦେଖୁଛନ୍ କେତେ ହାଇଟ୍?
ସେଠିକୁ ଚଲ, ସେଠି ଯାଇପାରିବନି ଚଳେ ସେଠି।
ଭାଉଜ ଭାଇ,
ହଁ, ଏଇଟା ଯେ ପଛରେ ଖାଇ ପାରୁଛନ୍ତି କି ଦୁର୍ବଳ ହେଇଯାଉଛି?
ଭାଉଜ କେନେ ଛାଡି ଦେଇଛ ପଛରେ?
ଚାଲି ପାରୁଛ, ଛାଡ଼ି ସେ ତ ନେଇଗଲା। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଆସିଲୁନି ଆଉ ଟିକେ। ଏଇଟା ହେଉଛି ମନ୍ଦିର, ୟାକୁ କୁହାଯାଏ ଖାଣ୍ଡିଆ ନା?
ଆଉ କାଣ୍ଡିଆ ଆଉ ଟିକେ ବର୍ତ୍ତମାନ ପହଞ୍ଚି ଗଲେନି।
ହଁ, ଏଇଟା ହେଉଛି ଖାଣ୍ଡିଆ।
ଖଣ୍ଡିଆ ଖଣ୍ଡିଆ।
ଦେଖ, ଦେଖନ୍ତୁ କେମିତି ଲୋକ ଯାଉଛନ୍ତି ଭାଇ। ଏଇଟା ହେଉଛି ପାହାଡ଼ଟା, ଦେଖନ୍ତୁ ପୁରା ଲାଗିକିରି ଅଛି ପୁରା, ହେଲା କି? ଦେଖନ୍ତୁ,
ଗୋଟେ ଫଟୋ।
ଫଟୋ ଉଠେଇବୁ ଉଠେଇବୁ, ଚାଲ ଚାଲ, ଆଗକୁ ଯିବା ଚାଲ। ଦେଖନ୍ତୁ,
ଆଉ ଫୁଲ ପାଇଁ ଫଟୋ ଉଠେଇତେ ରହିଯାଇଛି।
ଏଇ ଦେଖନ୍ତୁ
ସୀମା ଶିଳା, ସୀମା ଶିଳା।
ସୀମାଶିଳା, ମାନେ ମୁଁ ଜାଣିନି ତା ମାନେ କିସ।
କ୍ଲିନ କ୍ଲିନ ଫଟୋ
ହଇ ଇଆଡ଼େ
ଠିଆ ହେଇବ।
ଆଚ୍ଛା ପଡ଼ିଯିବ। ଓହୋ, ଦେଖନ୍ତୁ ଭାଇମାନେ କେମିତିକା ଭିଡ଼ ଦେଖନ୍ତୁ, ପୁରା ଏତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ହଁ, ପୁରା ମସ୍ତ ଜବରଦସ୍ତ। ହଁ, ଦେଖନ୍ତୁ
ଥକି ଯାଉଛି ନା।
ପୁରା ଚାଲ ସେଇ
ଭାଇମାନେ, ଭାଗ୍ୟରେ ଥିଲେ ଯାଇକି ଏଭଳିଆ ଦୃଶ୍ୟ ଦେଖିତେ ମିଳେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏବେ ଏଇଠି। ଆଉ ଦେଖନ୍ତୁ କେମିତି ଭିଉ ଦେଖାଯାଉଛି, ଦେଖନ୍ତୁ ପୁରା ସେଇ ମୁଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଠାକୁର।
ସେଟା ଯାଇପାରବାନି ସିଆଡ଼େ, ଟିକେ ଯିବାନି। ହଁ, କୁହ କୁହ। ଦେଖନ୍ତୁ ଭାଇମାନେ କେମିତିକା ଦେଖାଯାଉଛି। ହଁ, କେଠୁ ମଝିଟା? ହଁ, ଚାଲ। ଦେଖନ୍ତୁ ଏମିତି ରାସ୍ତାରେ ଭାଇମାନେ ଏବେ ଯିବା ଆମେ, ହେଲା କି? ହଁ, ଆଲସା ଡାହାଣ ହାତ ଧର, ମୋ ଡାହାଣ ହାତ ଧର। ଏଇ ଦେଖ, ଏମିତିକା କାଠ ପୁଲ ଅଛି। ୟେସ୍, ଆରେ ଦେଖନ୍ତୁ କେମିତି ଲାଇନ୍ ହେଇକି ଯାଉଛି।
ଆସିଛି ମାନେ ଫାର୍ଷ୍ଟ ଟାଇମ୍।
ପୁରା ଉପର ପର୍ଯ୍ୟନ୍ତ ଲୋକ ଅଛନ୍ତି ନା। ପାହାଡ଼ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏ ହେଉଛି କାଠ ପୋଲ ବନେଇଛନ୍ତି ଦେଖ।
ଏଇଟା
ହଁ,
ମୋଟା ମୋଟା।
ପହଞ୍ଚି ଆସିଲେ, ଏବେ ଗୋଡ଼ ଧୋଇ ଧୋଇ ଯିବା।
ଦେଖନ୍ତୁ ଏଇ ଜାଗା।
କି ଥଣ୍ଡା ପାଣି!
ଥଣ୍ଡା ଥଣ୍ଡା ପାଣି ନା।
ମାନେ ଠାକୁର ପାଇଁ ଥଣ୍ଡା ବି ଗୋଡ଼ ଧୋଇ ପାରିବା ଆଉ ଠାକୁର ଦେଇଛନ୍ତି।
ଓହୋ, ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ସୁନ୍ଦର ଜାଗାକୁ ବି ଆମେ ପଳେଇ ଆସିଛୁ ହେଲା କି। ଏଇଭଳିଆ ପିକନିକ୍ କରତେ ଆସିବ ଏଇ ଜାଗାକୁ, ମସ୍ତ ଲାଗିବ ହେଲା।
ତୁମେ ଥରେ ଆସିବ ଖଣ୍ଡିଆ।
ହଁ, ଖାଣ୍ଡିଆ ନା। ହଁ, ଆଚ୍ଛା, ଖାଣ୍ଡେଶ୍ୱର ମହାଦେବ ବାବା ସେଇଠି ଅଛନ୍ତି।
ଖାଣ୍ଡେଶ୍ୱର ମହାଦେବ। ଆଇଁଷ ଖାଇଛୁ ଆମର ପାଖରେ।
ହଁ, ଆଇଁଷ ଫାଇଁଷ ଖାଇ ଦେଇଛୁ, ତେଣୁ ଯାଇପାରିବାନି। ଏଇଠୁ ହିଁ ଦୂରରୁ ହିଁ ମୁଣ୍ଡିଆ ମାରିଦେଲୁ। ଦେଖନ୍ତୁ କେମିତି ଝରଣା ଭଳିଆ ବୋହି ଆସିଛି।
ବଢିଆ ଲାଗୁଛି ଆଉ
ଦେଖନ୍ତୁ କେମିତିକା ପଥର ଦେଖାଯାଉଛି, କେତେ ବଢ଼ିଆ ନା?
ବହୁତ ବଡ ବଡ। ହଁ, ବହୁତ ବଡ ବଡ ପଥର।
ହେଁ, ଦେଖ, ହେଁ, ଦେଖ କେତେ ବଢ଼ିଆ ଦେଖାଯାଉଛି।
ନଜରାଟା ପୁରା ବଢିଆ ହେଇଛି ନା?
ହେଁ,
ନଜରାଟା ପୁରା ବଢିଆ ହେଇଛି।
ମସ୍ତ ଦେଖାଯାଉଛି ନା? ମୋ ସୁଟ୍ ଭିଜିଗଲା। ଦେଖ, ଛାଟିଆ ଛାଟିଆ ଦେଖ ପାଣି ବହୁଛି କେମିତିକା।
ଚାଲ ଦେଖିବା କେମିତି ପାଣି ବହୁଛି।
ଦେଖ, ଏଇ ଦେଖ ଖାଣ୍ଡିଆ ପହଞ୍ଚି ଆସିଲେ ଖାଣ୍ଡିଆ।
ସମସ୍ତେ ସେଠିକି ଯାଉଛନ୍ତି, ଚାଲ ନା ଟିକେ ଯିବା ସେଠିକୁ ଯିବା।
ହୁଁ ହୁଁ
ଝରଣା ଭଳିଆ ଯାଉଛି, ଚାଲ ଯିବା। ଫାର୍ଷ୍ଟ ଟାଇମ୍ ଯାଉଛେ, ଚଲ ଯିବା ସେଠୁ।
ନା ନା ବା, ସେଇଠିକି ଯାଇପାରନି, ସନ୍ଧ୍ୟା ହେଇଯିବ।
ଆଜ ଦିନେ ଆଜ କେବେ ଆସିବା ସେଇ।
ଆଉ ଥରେ ଆସିଲେ ଏଇ ଉପରେ ଉପରେ ଉଠିକି ଯିବା ହେଲା। କାକୁ ଥିଲେ, ହେଁ, କାକୁ ଥିଲେ ଖରା ଦିନ ଆସିବା।
ଖରା ଦିନେ ଆସିବେ, ଖରା ଦିନେ।
ଦେଖନ୍ତୁ ଭାଇମାନେ କେମିତିକା ଭିଉ।
ସେଇଟା କହୁଥିଲି ମୁଇଁ, ଆଇ ସିଧା ଉଠିକେ ହାତ ଏଇ ସିଧା ଉପରେ ଉଠିଲେ ଯାଇକି।
ସେଇ ଉପରେ ହେଇକି ଯାଇତେ ହବ ନା? ଏଇ ଦେଖ ଉପରକୁ।
ବାଇଚାନ୍ସ ଯଦି ପଡ଼ିଗଲେ ତଳେ ପଡ଼ିବି, ସେନିକି ମନା କରୁଛି ସେ।
ଆଚ୍ଛା, ପାହାଡ଼ ଉପରକୁ ଉଠନି ନାଇଁ?
ପଡ଼ିଗଲେ କେନେ ଧରବ ଦେଖ ନା।
ହୁଁ,
ସେଇଗା ସେଇଠିକେ ଯାଇଛନ୍, ସେଇଗା ସେଇ ସିଧା ହେଇକି ସେଇଠିକେ ଯାଇ।
ସେଇ ସୁଧା ହେଇକି ସେଇଠିକି ଯାଇଛନ୍। ଆଚ୍ଛା,
ପାଣି ଆସ, ପାଣି ମଜା ଲାଗୁଛି ପାଣିଟାରେ ଦେଖିତେ।
ଛାଡ଼ ଛାଡ଼ ମତେ ଟିକେ।
ଆଗଲା କେ ଯା ଟିକେ ଦେଖେ ଆଟକେ ଆୟା।
ଏଇ ବାବା ଆସ ବାବା।
ଭାଇମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପାଖକୁ। ହେଁ,
ବାବା ପାଣି ପକିଆ, ଏଇ ପାଣିକୁ ଯିବି, ବାବା ଏଇ ପାଣି।
ହେଲା। ଯିବା ଯିବା ଯିବା, ସେ ପାଖକୁ ଯିବା। ଏବେ ଦେଖନ୍ତୁ ପହଞ୍ଚି ଆସିଲେ ଭାଇମାନେ। ଭିଡ଼ିଓଟି ଭଲ ଲାଗୁଥିବେ ଗୋଟେ ଦିଲସେ ଲାଇକ୍ କରିଦେବେ, ଆଉ ନୂଆ ଆସିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ହେଲା କି। ଆଉ ଆଲିସା ମା ଆଜି କେତେ ଖୁସି? ବହୁତ ଖୁସି। ଆଲିସା କହିଲା ବହୁତ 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 ଖୁସି। ଏଇଟା ଦେଖନ୍ତୁ ଲୋକମାନେ ପ୍ରବଳ ଲୋକ, ପୁରା ଉପର ପର୍ଯ୍ୟନ୍ତ ଅଛନ୍ତି ଲୋକ ହେଲା। ଆପଣ ଦେଖନ୍ତୁ ଏପଟେ ବି ପୁରା ଉଠି ଯାଇଛନ୍ତି ପୁରା। ଆଉ ଟିକେ ପାଖକୁ ଯିବା ଭାଇ, ପାଖକୁ ଯାଇକି ଟିକେ ଦେଖିଦେବା ଝରଣାଟାକୁ ହେଲା। ଏଇଟା ଗୋଟେ ଦେଖବାର କଣ ଭିଉ ଅଛି ନାଇଁ? ହଁ, ଏଇପଟେ ଦେଖ କେତେ ବଢ଼ିଆ ଦେଖାଯାଉଛି।
ଚାଲ ସେ ପାଣି ଭିତରେ ଚାଲ ତ ବଢିଆ ସେ ପାଣି ଭିତରେ।
ନା ନା ନା, ପାଣି ନାହିଁ। ଭାଇମାନଙ୍କୁ ଜୁମ୍ କରି ଦେଖାଇ ଦଉଛି, ଦେଖନ୍ତୁ କେତେ ବଢ଼ିଆ ଝରଣାଟା।
ଚલો ପାଣି ଭିତରେ।
ଆଉ କେବେ ଆସିବୁ କହୁନ କେମିତିକା?
ମୁଁ ଜାଣିନି।
ହେଁ।
ମାନେ କାଲି ତ ଆସିବାକୁ ରାତି ହେଇଗଲା, ସେଥିପାଇଁ ଆଜି କହୁଛି ହଉଛି ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏବେ ଟ୍ୟୁସନ୍ ଯାଉଛି, ବାଇ।